କେରଳମ ୱାୟନାଡରେ ପୁଣି ଭୟଙ୍କର ଭୂସ୍ଖଳନ। ଭୁଶୁଡ଼ିଲା ବିରାଟ କନକ୍ରିଟ ୱାଲ୍, ମାଟି ତଳେ ଚାପି ହୋଇଗଲା ମସଜିଦ୍ ବସ୍ ଷ୍ଟପ୍। ମେପାଡ଼ି ପାଖ କଲ୍ଲାଡ଼ିଠାରେ ଚାଲିଥିବା ଅନାକାମ୍ପୋଏଲ ମେପାଡ଼ି 2 ଲେନ୍ ବିଶିଷ୍ଟ ଟନେଲ ପାଖରେ ଏହି ଭୟଙ୍କର ଭୂସ୍ଖଳନ ଘଟିଛି। ଦୁର୍ଘଟଣାରେ 2 ଜଣ ଶ୍ରମିକଙ୍କ ମୃତ୍ୟୁ ହୋଇଥିବା ବେଳେ ଅନେକ ଆହତ ହୋଇଛନ୍ତି। 6 ଜଣ ଶ୍ରମିକଙ୍କୁ ଉଦ୍ଧାର କରି ମେପାଡ଼ି ଭିମ୍ସ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏବେ ବି ପ୍ରାୟ 7 ଜଣ ନିଖୋଜ ହୋଇଥିବା ବେଳେ ଏନ୍ଡିଆର୍ଏଫ୍ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଛି। ପ୍ରବଳ ବର୍ଷା ଯୋଗୁଁ ସକାଳ 11ଟା ବେଳେ ମୀନାକ୍ଷୀ ବ୍ରିଜ୍ ନିକଟରେ ଭୟଙ୍କର ଭୂସ୍ଖଳନ ହୋଇଥିଲା। ତେବେ ଏହା ପ୍ରାକୃତିକ ନୁହେଁ ବରଂ ମନୁଷ୍ୟ କୃତ୍ୟ ବୋଲି ଅଭିଯୋଗ କରିଛନ୍ତି କେରଳ ସ୍ୱାସ୍ଥ୍ୟମନ୍ତ୍ରୀ। ଟନେଲ କାମ କରୁଥିବା ଠିକାଦାର ବେଆଇନ ଭାବରେ ମାଟି ଗଦାଇ ରଖିଥିବାରୁ ଏଭଳି ବିପର୍ଯ୍ୟୟ ଘଟୁଥିବା ସେ ଅଭିଯୋଗ କରିଛନ୍ତି। ହଠାତ୍ ମାଟିର ପାହାଡ଼ ଭୁଶୁଡ଼ି ପଡ଼ିବାରୁ ଗାଡ଼ି ମୋଟର ସହିତ ଶ୍ରମିକମାନେ ମାଟି ତଳେ ଚାପି ହୋଇଯାଇଥିଲେ। ଅଘଟଣ ଆଶଙ୍କା କରି ପୂର୍ବରୁ ସ୍ଥାନୀୟ ପ୍ରଶାସନ ଠିକା ସଂସ୍ଥାକୁ ମାଟି ହଟାଇବାକୁ ଜୁନ୍ 20ରେ ନିର୍ଦ୍ଦେଶ ଦେଇଥିଲେ। ମାତ୍ର ଠିକାଦାର ସଂସ୍ଥା ଏହି ସୁରକ୍ଷା ନିର୍ଦ୍ଦେଶକୁ ପାଳନ କରିନଥିବା ଅଭିଯୋଗ ହୋଇଛି। ମୁଖ୍ୟମନ୍ତ୍ରୀ ଭି.ଡି. ସତୀଶନ ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ପାଣିପାଗ ବିଭାଗ ପକ୍ଷରୁ ୱାୟନାଡ ଏବଂ ପଡ଼ୋଶୀ କୋଝିକୋଡ ଜିଲ୍ଲା ପାଇଁ ରେଡ୍ ଆଲର୍ଟ ଜାରି ହୋଇଛି। ଆଗକୁ ଆହୁରି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ସମ୍ଭାବନା ଥିବାରୁ ସମ୍ବେଦନଶୀଳ ସ୍ଥାନରେ ରହୁଥିବା ଲୋକଙ୍କୁ ସତର୍କ ରହିବାକୁ କୁହାଯାଇଛି। ପୂର୍ବରୁ 2024 ମସିହାରେ ମୁଣ୍ଡାକାଇ ଅଞ୍ଚଳରେ ଘଟିଥିବା ଭୟଙ୍କର ଭୂସ୍ଖଳନରେ ପ୍ରାୟ 300 ଲୋକଙ୍କ ଜୀବନ ଯାଇଥିଲା।
Everything Honorable CM has already told you. Central assistance come in the picture only after we know what is the extent of damage, why it has happened, who is responsible, central government eligibility is there or not, all these things are. But let me tell you, central government has a disaster management facilitation and funding system. We have the money in that, we are taking care of it. Obviously, we cannot say whether we need more money or whether something else is required without knowing anything in detail. We have to wait for that.
Rescue processes will complete. Now the process is going on. After the construction, after the clearance of the road, remaining rescue will be completed. And we have given all direction to all hospitals in Wayanad for the treatment of these laborers. I think all are from outside Kerala. 2 deaths were confirmed.
It is actually not a natural disaster, natural slide. It is actually basically a human-made slide is happened there. 18 persons, out of which 9 persons were hospitalized there at VIMS Medical College, Meppadi. 7 persons were missing. And all the rescue operations is on.
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ମୋ ସହଯୋଗୀ ଦୀପ୍ତି ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଦୀପ୍ତି, ଯେଭଳି ଭାବରେ ଭୂସ୍ଖଳନରେ ୱାୟନାଡରେ ଛାରଖାର ସ୍ଥିତି ସୃଷ୍ଟି ହୋଇଛି ଏବଂ ଇଏ 2024ରେ ଯେଉଁ ଭୟଙ୍କର ଭୂସ୍ଖଳନ ଘଟିଥିଲା ଏବଂ ଶହ ଶହ ଲୋକଙ୍କ ଜୀବନ ଚାଲିଯାଇଥିଲା, ସେ କଥା ମଧ୍ୟ ମନେ ପକାଇ ଦେଉଛି। କିନ୍ତୁ ଚଳିତ ଥର ଏହାକୁ ପ୍ରାକୃତିକ ଦୁର୍ବିପାକ ନ କୁହାଯାଇ ଯାହା କୁହାଯାଉଛି ଯେ କୋଉଠି ନା କୋଉଠି ମାନବକୃତ ଏହାର କାରଣ ରହୁଛି ଏବଂ କୋଉଠି ନା କୋଉଠି ଅବହେଳା ମଧ୍ୟ ରହୁଛି ଚଳିତ ଅଘଟଣ ପଛରେ। ଦୀପ୍ତି।
ବିଲକୁଲ, ୟାକୁ ମାନବକୃତ ଏଥିପାଇଁ କୁହାଯାଉଛି ସୋନିତା, କାହିଁକିନା ଭୟଙ୍କର ବର୍ଷା ଏଠି ହେଇଥିଲା ଏବଂ ଆଗାମୀ ଦିନରେ ବି ଭୟଙ୍କର ବୃଷ୍ଟିପାତ ପାଇଁ ଏଠି ରେଡ୍ ଆଲର୍ଟ ଜାରି କରାଯାଇଛି। ଏବଂ ପୂର୍ବରୁ ଜୁନ୍ 20ରେ ଯେମିତି ଆପଣ ଦର୍ଶକମାନଙ୍କୁ ସୂଚନା ଦେଉଥିଲେ, ନୋଟିସ୍ ଜାରି କରାଯାଇଥିଲା। ଯେଭଳି ଭାବରେ ମାଟି ଗୁଡ଼ିକ ଏଠାରେ ଗଦା ହେଇକି ରହିଥିଲା, କୌଣସି ଗୋଟେ ବଡ଼ ଅଘଟଣର ଆଶଙ୍କା ମଧ୍ୟ କରାଯାଉଥିଲା, କାହିଁକିନା ୱାର୍ଣ୍ଣିଂ ପୂର୍ବରୁ ଥିଲା ବର୍ଷା ହେବ ବୋଲି, କିନ୍ତୁ ବର୍ଷା ଯେତେବେଳେ ହେଲା ଇଏ ଅଘଟଣ ବର୍ତ୍ତମାନ ସେଥିପାଇଁ ମାନବକୃତ କୁହାଯାଉଛି, କାହିଁକିନା ପୂର୍ବରୁ ନୋଟିସ୍ ଯେତେବେଳେ ଜାରି କରାଯାଇଥିଲା ଏବଂ ମାଟି ଗୁଡ଼ିକୁ ହଟାଯାଇନଥିଲା। କିଛି ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି ଏଲ୍ଇଡି ମାଧ୍ୟମରେ ଦର୍ଶକମାନଙ୍କୁ ଆପଣଙ୍କ ଜରିଆରେ। ଇଏ ଦେଖନ୍ତୁ ଭୂସ୍ଖଳନ ବେଳର ଦୃଶ୍ୟ, କେମିତି ଭୂସ୍ଖଳନ ହୋଇଥିଲା ଇଏ ଚିତ୍ର ଆପଣ ଦେଖନ୍ତୁ। ଭୟାବହ ପ୍ରଳୟଙ୍କାରୀ ଇଏ ଚିତ୍ର ଆପଣ କହିପାରିବେ। ଯଦିଓ ମୃତ୍ୟୁ ସଂଖ୍ୟା ବର୍ତ୍ତମାନ 2 ରହିଛି, କିନ୍ତୁ ଇଏ ଚିତ୍ର ଆପଣ ଦେଖନ୍ତୁ କେମିତି ତେଲ ଟ୍ୟାଙ୍କରଟିକୁ ଏଠି ଭୂସ୍ଖଳନ ଦ୍ୱାରା ତେଲ ଟାଙ୍କିଟି କେମିତି ଏପଟେ ଘୋଷାଡ଼ି ହୋଇ ଆସିଲା, ଇଏ ଚିତ୍ର ଆପଣ ଦେଖୁଥିବେ। ଇଏ ଭୂସ୍ଖଳନ ପରର ଚିତ୍ର ଆପଣ ଦେଖନ୍ତୁ। ଦୁଇଟି ଚିତ୍ର ଆମେ ଏଲ୍ଇଡି ମାଧ୍ୟମରେ ଦେଖାଉଛୁ। ଇଏ ଭୂସ୍ଖଳନ ବେଳର ଚିତ୍ର ଯାହା ଆପଣ ଦେଖିଲେ ଏବଂ ଇଏ ଭୂସ୍ଖଳନ ପରର ଚିତ୍ର ଏବଂ କେଉଁଭଳି ଭାବରେ ଏଠି ମାଟି ଅତଡ଼ା ଗୁଡ଼ିକ ରହିଥିଲା ଏବଂ ଯାହା ଫଳରେ ପ୍ରବଳ ବର୍ଷା ମାଟି ଗୁଡ଼ିକ ଜମି ରହିଥିବାରୁ ଇଏ ଭୂସ୍ଖଳନ ହୋଇଥିବା ବର୍ତ୍ତମାନ କୁହାଯାଉଛି। ଇଏ ଦୁଇଟି ଚିତ୍ର ଆପଣ ଦେଖିଲେ ଏବଂ 2024 କଥାଟି ଯେଉଁ ଆପଣ କହିଲେ, 2024ରେ ଶହ ଶହ ଲୋକଙ୍କର ଜୀବନ ହାନି ହୋଇଥିଲା, 400ରୁ ଅଧିକ ପ୍ରାୟ ମୃତ୍ୟୁ ସଂଖ୍ୟା ରହିଥିଲା ଏବଂ ଇଏ ଦୁଃଖ ଏବେ ବି କେରଳବାସୀ, ଭାରତବାସୀ ଆମେ କହିପାରିବା ଏବଂ ବିଶ୍ୱବାସୀ ବି କହିପାରିବା ତାଙ୍କ ମନରୁ ନ ଲିଭୁଣୁ, କାହିଁକିନା ଇଏ ଗୋଟିଏ ବଡ଼ ବିପର୍ଯ୍ୟୟ ବୋଲି କୁହାଯାଉଥିଲା କେରଳ ଇତିହାସରେ ଏବଂ ଇଏ ଦୁଃଖ ନ ଲିଭୁଣୁ ପୁଣି ଗୋଟେ ଏଭଳି ଘଟଣା ସମସ୍ତଙ୍କୁ ଦୋହଲାଇ ଦେଇଛି ନିଶ୍ଚିତ ଭାବରେ। ଅନେକ ନିଖୋଜ ଅଛନ୍ତି, ଅନେକ ଆହତ ଅଛନ୍ତି, କିନ୍ତୁ ମୃତ୍ୟୁ ସଂଖ୍ୟା 2, ଇଏ ସ୍ପଷ୍ଟ କରାଯାଇଛି। ବର୍ତ୍ତମାନ ସମୟରେ କିଛି ଡେଟା ଆପଣଙ୍କୁ ଦେଖାଇବାକୁ ଚାହିଁବି ଆଜିର ଘଟଣା ଏବଂ 2024 ଘଟଣାରେ। କେରଳରେ ପ୍ରଳୟ। ଏ ଆଜିର ଘଟଣା ଯଦି ଆମେ ଦେଖିବା, ଘଟଣାସ୍ଥଳ ଥିଲା କଲ୍ଲାଡି ମେପୋଡ଼ି ନିକଟ ୱାୟନାଡ, ଇଏ ଥିଲା ଘଟଣାସ୍ଥଳ। ଆମେ ଯଦି କହିବା ନେକ୍ସଟ ପଏଣ୍ଟକୁ ଯଦି ମୁଁ ଯିବି, ଏଠି ମୁଖ୍ୟ କାରଣ କୁହାଯାଉଛି କାହିଁକିନା ବିଗତ 24 ଘଣ୍ଟାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇଥିଲା ଏବଂ ମାନବକୃତ ଏଥିପାଇଁ କୁହାଯାଉଛି କାରଣ ଏଠାରେ ମାଟି ପୂର୍ବରୁ ଗଦା ହେଇ ରହିଥିଲା। ମୃତ୍ୟୁ ସଂଖ୍ୟା 2, 2 ଜଣଙ୍କର ମୃତ୍ୟୁ ହୋଇଛି। ସ୍ୱାସ୍ଥ୍ୟମନ୍ତ୍ରୀ ନିଜେ ସ୍ପଷ୍ଟ କରିଛନ୍ତି ଏ ସମ୍ପର୍କରେ। ନେକ୍ସଟ ପଏଣ୍ଟ ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି, ଆହତ ଓ ନିଖୋଜ ଯଦି କହିବା, 7 ଜଣ ଗୁରୁତର ଆହତ ହୋଇଛନ୍ତି ଏବଂ 7ରୁ ଅଧିକ ନିଖୋଜ ମଧ୍ୟ ରହିଛନ୍ତି। ନିଖୋଜଙ୍କର ପତ୍ତା କେବେ ମିଳୁଛି, ଆ ଉପରେ ମଧ୍ୟ ନଜର ରହୁଛି। ପ୍ରଭାବିତ ଅଞ୍ଚଳ ଯଦି ମୁଁ ଆପଣଙ୍କୁ କହିବି, ଆନ୍ନାକାମୋପୋଇଲ ଏବଂ ମୋପୋଡ଼ି ଟନେଲ ପ୍ରୋଜେକ୍ଟ ସାଇଟ୍ରେ ଇଏ ଅଘଟଣ ଘଟିଛି, କାହିଁକିନା ସେଠାରେ ମାଟି ଗୁଡ଼ାକ ଗଦା ହେଇକି ରହିଥିଲା ଏବଂ ତା ପରବର୍ତ୍ତୀ ସମୟରେ ଦୀର୍ଘ 24 ଘଣ୍ଟାରେ ଯେମିତି ବର୍ଷା ହୋଇଛି, ତା ପରବର୍ତ୍ତୀ ସମୟରେ ଆମେ ଦେଖୁଛେ ଏଭଳି ସ୍ଥିତି। ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍ର ଦୁଇଟି ଦଳ ନିୟୋଜିତ ହୋଇଛନ୍ତି, ସ୍ଥାନୀୟ ପୋଲିସ ଓ ଅଗ୍ନିଶମ ବାହିନୀ ନିୟୋଜିତ ହୋଇଛନ୍ତି। ଇଏ ଥିଲା ଆଜିର ଘଟଣା ଯାହା ଆପଣ ଦେଖୁଥିଲେ। 2024 ଘଟଣା ଟିକେ ଆମେ ଯଦି ନଜର ପକାଇବା, ଏଠି ତାରିଖ ଥିଲା 30 ଜୁଲାଇ 2024, ଏମିତି ଜୁଲାଇ ମାସ ରହିଥିଲା। ରାତି 2ଟାରୁ 4:30 ମଧ୍ୟରେ ଇଏ ଘଟଣାଟି ଘଟିଥିଲା, ଆପଣଙ୍କର ଯଦି ଏକ୍ଜାକ୍ଟ ମନେ ଥିବ। ନେକ୍ସଟ ପଏଣ୍ଟ ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି, ପ୍ରଭାବିତ ପ୍ରମୁଖ ଅଞ୍ଚଳ ମୁଣ୍ଡାକାଇ, ଚୁରାଲମାଲା, ଆଟ୍ଟାମାଲା ଏବଂ ଭୋଲାରିମାଲା, ଇଏ ସବୁ ଅଞ୍ଚଳ ଗୁଡ଼ିକ ପ୍ରଭାବିତ ହୋଇଥିଲା ବିଶେଷ ଭାବରେ। ଅନେକ ପରିବାର ନିଶ୍ଚିହ୍ନ ହୋଇଯାଇଛି ୟାରି ଭିତରେ, ଯଦି ଆପଣଙ୍କର ସେଇ ଭୟାବହ ଘଟଣା କଥା ମନେ ଥିବ। ମୃତ୍ୟୁ ସଂଖ୍ୟା 420 ପାଖାପାଖିରୁ ଅଧିକ, ଅଫିସିଆଲ ୱେବସାଇଟ୍ରେ ଯାହା ଆମେ ପାଇଛେ ମୃତ୍ୟୁ ସଂଖ୍ୟା, ଏବଂ ଆହତ 397ରୁ ଅଧିକ ଗୁରୁତର ହୋଇଥିଲେ ସେହି ସମୟରେ। ଯଦି ନିଖୋଜ କଥା କହିବା, 47ରୁ ଅଧିକ ଲୋକଙ୍କର ପତ୍ତା ମିଳିନଥିଲା, ସେମାନେ କୁଆଡ଼େ ଗଲେ, କେଉଁଠି ରହିଲେ, କୌଣସି ଖୋଜ ଖବର ନାହିଁ। ବିସ୍ଥାପିତ ହୋଇଥିଲେ 10,000ରୁ ଅଧିକ ଲୋକ, ବାସହୀନ ହୋଇଥିଲେ, 90ରୁ ଅଧିକ ରିଲିଫ କ୍ୟାମ୍ପ ପ୍ରତିଷ୍ଠା କରାଯାଇଥିଲା। ଆପଣ ଅନୁମାନ କରନ୍ତୁ କେତେ ଲୋକଙ୍କୁ ଏହା ଆଫେକ୍ଟେଡ୍ କରିଥିଲା ଏବଂ କେତେ ଲୋକ ବାସହୀନ ହୋଇଥିଲେ। ସମ୍ପତ୍ତି ନଷ୍ଟ କଥା ଯଦି ଆମେ କହିବା, ପ୍ରାୟ 1500ରୁ ଅଧିକ ଘର, ବିଦ୍ୟାଳୟ ଏବଂ ପୋଲ ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଇଥିଲା। ଏବଂ ଇଏ ବିପର୍ଯ୍ୟୟ ଯେତେବେଳେ ଆସେ, ସେତେବେଳେ ମନେ ପଡ଼ିଯାଏ ସେହି 2024ର ଘଟଣା। ତ କାହିଁକି ଏ ଭୂସ୍ଖଳନ କାହିଁକି ବାରମ୍ବାର ହେଉଛି? ପ୍ରଥମ କାରଣଟି ହେଉଛି ପ୍ରାକୃତିକ କାରଣ, ଯେମିତି ଆମେ ବର୍ଷା କଥା କହୁଛୁ ଏବଂ ପାହାଡ଼ ଅନେକ ସମୟରେ ପାହାଡ଼କୁ ନଷ୍ଟ କରିଯିବା କଥା କହୁଛୁ। ପ୍ରବଳ ବର୍ଷାରେ ପାହାଡ଼ ଧୋଇ ହେଇଯାଉଛି, ମାଟି ଅତଡ଼ା ଯେତେବେଳେ ଖସୁଛି, ଏଭଳି ଭୂସ୍ଖଳନ ଦେଖିବାକୁ ମିଳୁଛି। ଦ୍ୱିତୀୟ କାରଣ ହେଉଛି ମାନବକୃତ କାରଣ। ଆଜିର ଘଟଣାକୁ ମାନବକୃତ କୁହାଯାଉଛି କାହିଁକି ମୁଁ ଯେମିତି ଆପଣଙ୍କୁ କହିଲି, ବର୍ଷା ହେଲା, ମାଟି ପୂର୍ବରୁ ସେଠାରେ ଗଦା ହେଇକି ରହିଥିଲା ଏବଂ ଗୋଟେ ବଡ଼ ଅଘଟଣର ଆଶଙ୍କା ପୂର୍ବରୁ କରାଯାଇଥିଲା। ତୃତୀୟ କାରଣ ମୁଁ ଆପଣଙ୍କୁ କହିବି ଜଳବାୟୁ ପରିବର୍ତ୍ତନ। ଅନେକ ସମୟରେ ଆମେ ଦେଖୁଛୁ ହଠାତ୍ ତାପମାତ୍ରା ବୃଦ୍ଧି ପାଉଛି ଏବଂ ଏଭଳି ଯେତେବେଳେ ଜଳବାୟୁ ପରିବର୍ତ୍ତନ ହେଉଛି ସୁନିତା, ଇଏ କେଉଁଠି ନା କେଉଁଠି ଏଭଳି ଅଘଟଣକୁ ଡାକି ଆଣୁଛି ଏବଂ ଅନେକ ଜୀବନହାନି ମଧ୍ୟ ଘଟୁଛି।
ନିହାତି ଭାବରେ କ'ଣ ଏ ଘଟଣା ପଛରେ କାରଣ, ମାନବକୃତ କାରଣ, କୋଉଠି ଅବହେଳା ରହିଲା, ତଦନ୍ତ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏବଂ ଆସନ୍ତୁ ବର୍ତ୍ତମାନ ଶୁଣିନେବା କେରଳ ମୁଖ୍ୟମନ୍ତ୍ରୀଙ୍କ ପ୍ରତିକ୍ରିୟା।
There is an unfortunate disaster was happened in Wayanad during the construction of the tunnel in Wayanad districts. There was an accident. Now 7 persons are in the hospital. One person is reported that he has died, and 7 persons are missing. Now the forces are there. From the Meenangadi, the Wayanad itself, there was a force. They reached on the spot, and another force will be reaching there within few minutes. And the fire force and the police are taking the recovery measures to find out the persons, those who are missing.